ଆଜି ଗୋଟିଏ ବଡ଼ କାର୍ଯ୍ୟ ଆମେ ଆରମ୍ଭ କଲୁ। ଏ କାର୍ଯ୍ୟର କଷ୍ଟ ହେଉଛି, ଏଷ୍ଟିମେଟ୍ ହେଉଛି 18 କୋଟି ଟଙ୍କା। ୱାଟର ସପ୍ଲାଇ କାର୍ଯ୍ୟ। ଆମମାନେ ସମସ୍ତେ ଜାଣିଛୁ ଯେ ପାଖାପାଖି 7143ଟା ଘରରେ ପାଣି ପହଞ୍ଚୁଥିଲା, କିନ୍ତୁ ଅସୁବିଧା ଥିଲା ଯେ ବହୁତ କମ୍ ମାତ୍ରାରେ ପାଣି ପହଞ୍ଚୁଥିଲା। ଆମେ ଚିନ୍ତା କଲୁ, ଆମ ସରକାର ଚିନ୍ତା କଲେ ଯେ 24 ଘଣ୍ଟା 24x7 ପାଣି ଯୋଗାଇ ଦିଆଯାଉ, ଆଉ ତା ଛଡ଼ା ଏଥିରେ ଆହୁରି 500 ଘରକୁ ଯୋଡ଼ି ଦିଆଯାଉ। ବର୍ତ୍ତମାନ 8000ରୁ ଉର୍ଦ୍ଧ୍ୱ ଘରକୁ 24x7 ପାଣି ଯୋଗାଇ ଦିଆଯିବ। ଆଉ ଏଥିପାଇଁ 18 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଲା ଆଜିଠାରୁ। ଆଉ ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ଏଠି ଗୋଟେ ମାଷ୍ଟର ବାଲାନ୍ସିଂ ରିଜର୍ଭୟର କରାଯିବ, ନିର୍ମାଣ କରାଯିବ, ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ରିଜର୍ଭୟର ନିର୍ମାଣ କରାଯିବ। ମାଷ୍ଟର ବାଲାନ୍ସିଂ ରିଜର୍ଭୟରରେ ପାଖାପାଖି 50 ଲକ୍ଷ ଲିଟର ପାଣି ରହିପାରିବ, ଆଉ ଅଣ୍ଡରଗ୍ରାଉଣ୍ଡ ରିଜର୍ଭୟରରେ 1.5 ଲକ୍ଷ ଲିଟର ପାଣି ରହିପାରିବ। ତା ଛଡ଼ା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ବି କରାଯାଉଛି। ସମସ୍ତଙ୍କର ସାହାଯ୍ୟ ଆଜି କାମନା କରୁଛି। ଆମେ ସମସ୍ତେ ଭିତ୍ତି ପ୍ରସ୍ତର ସ୍ଥାପିତ କଲୁ, ବର୍ଷେ ଭିତରେ ଏ କାର୍ଯ୍ୟ ହେଇଯିବ। ଜଟଣୀ ମ୍ୟୁନିସିପାଲିଟି ଏରିଆରେ ଯେଉଁ ପାଣିର ଅସୁବିଧା ରହିଛି, ଡ୍ରିଙ୍କିଂ ୱାଟର ସପ୍ଲାଇର ଅସୁବିଧା ରହିଛି, ସେଇଟା ବର୍ଷେ ଭିତରେ ସମାଧାନ ହେଇଯିବ। ଆଜି ଆମେ ଭିତ୍ତି ପ୍ରସ୍ତର ସ୍ଥାପନା କଲୁ।
ଆଜି ଜଟଣୀ ମ୍ୟୁନିସିପାଲିଟି ପାଇଁ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନର ସମସ୍ୟା ଥିଲା ଏଠି, ମାନେ 24 ଘଣ୍ଟା ଲୋକଙ୍କ ପାଖରେ ଶୁଦ୍ଧ ପାଣି ପହଞ୍ଚି ପାରୁନଥିଲା। ଧନ୍ୟବାଦ ଦେବି ଆମ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ଆମର, ବିଶେଷ କରି ଧନ୍ୟବାଦ ଦେବି ଆମ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ। ତାଙ୍କର ପ୍ରପର ଚେଷ୍ଟା ଫଳରେ ଆଜି ଗୋଟେ ଦୀର୍ଘ ଦିନର ସମସ୍ୟା ସମାଧାନ ହେବାକୁ ଯାଉଛି। ଶୁଦ୍ଧ ଜଳ 24 ଘଣ୍ଟା ଲୋକଙ୍କ ପାଖରେ ଟ୍ୟାପ୍ ଥ୍ରୁରେ ପହଞ୍ଚିବ। କିନ୍ତୁ ଏ ସରକାରର ମାନେ ଏତେ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ସରକାର ଆସିଲା ପରେ ଲୋକଙ୍କ ସମସ୍ୟାକୁ ଉଦ୍ବୋଧନ କଲା ଏବଂ ତାକୁ ମାନେ ଦୃଷ୍ଟି ଗୋଟେ ଜାଗାରେ ନେଇକି ପହଞ୍ଚେଇଲା। ତେଣୁ ଆଗାମୀ ଦିନରେ ଆକୁ ନେଇକି ଆହୁରି ଗୋଟେ ଡେଭଲପମେଣ୍ଟ ହବାର ଅଛି ଜଟଣୀର। ତେଣୁ ଲୋକଙ୍କର ସାହାଯ୍ୟ, ସୁବିଧା ଅସୁବିଧା ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ। ଜଟଣୀ ଭୁବନେଶ୍ୱର ପାଖର, ରାଜଧାନୀ ନିକଟରେ ଜଟଣୀ। ଏଥିରେ କୌଣସି ଭୁବନେଶ୍ୱରରେ ଯାହା ସୁବିଧା ଅସୁବିଧା ଜଟଣୀ ତାର ମିଳିବାର ହକ୍ ଅଛି। ତ କୋଉଠି ନା କୋଉଠି ବିଗତ ଦିନରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଏ ଜିନିଷ ହେଇପାରୁନଥିଲା। ଆଜି ଡବଲ ଇଞ୍ଜିନ ସରକାର ହେଲା ପରେ ଏ ଜିନିଷ ସମ୍ଭବ ହେଇପାରୁଛି। ଦେଖିବେ, ଆଗାମୀ ଦିନରେ ଜଟଣୀର ମାନଚିତ୍ର ସମ୍ପୂର୍ଣ୍ଣ ଆଉ 3 ବର୍ଷ ପରେ ଯେତେବେଳେ 5 ବର୍ଷ ପୂର୍ତ୍ତି ପାଳିବ ସରକାର, ଦେଖିବେ ଜଟଣୀର ପୁରା ମାନଚିତ୍ର ଢାଞ୍ଚା ପରିବର୍ତ୍ତନିତ। ପ୍ରତ୍ୟେକ କ୍ଷେତ୍ରରେ ଜଟଣୀ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି।
ଜଟଣୀ ପାଇଁ ଆଜି ଗୋଟେ ଖୁସିର ଦିନ। କିଛି କଳା ଚଷମା ଲଗେଇକି ଦେଖୁଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ବାର୍ତ୍ତା ଇଏ ଯେ ଜଟଣୀ ପାଇଁ କିଛି ହଉନି। ଯୋଉ ଆଜି 18 କୋଟି ଟଙ୍କାରେ ମୁଁ ତାଙ୍କୁ କହିଦେବାକୁ ଚାହେଁ, ୱାଟକୋ ଆମେ କାଉନସିଲ ଆମର ଆପ୍ରୁଭ କରି ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପଠେଇଥିଲା ଏବଂ ତାକୁ ସରକାର ଅନୁମୋଦନ କରି ଟେଣ୍ଡର କରି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନନୀୟ ସାଂସଦଙ୍କ କରକମଳରେ ଏବଂ ସମସ୍ତ କାଉନସିଲର ଆଜି ଏଠି ଉପସ୍ଥିତ ଥିଲୁ। ରହି ଏହାର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ସମ୍ପାଦନ କଲୁ। ଆର ଲକ୍ଷ୍ୟ ହେଉଛି ସମସ୍ତ ଜଟଣୀ ପୌରାଞ୍ଚଳରେ ବସବାସ କରୁଥିବା ସମସ୍ତ ସାଧାରଣ ଲୋକଙ୍କ ପାଖରେ 24x7 ପାଣି ପହଞ୍ଚିବ କେମିତି, ସେ ଲକ୍ଷ୍ୟକୁ ଆମେ ଚ୍ୟାଲେଞ୍ଜ ଭାବେ ନେଇଛୁ ଏବଂ କରିକିରି ଆମ କାଉନସିଲ ସମୟ ଭିତରେ କରିକି ହ୍ୟାଣ୍ଡ ଓଭର କରେଇବୁ। ଏବଂ ଗୋଟିଏ ବାର୍ତ୍ତା ଦେବି ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଯୋଉ ପାଣିଟି ଘରକୁ ଯିବ, ସେ ଘର ପାଣିକି ସଦୁପଯୋଗ କରିବା, ଅଯଥାରେ ଅପବ୍ୟୟ ନ କରି ଯେତିକି ଦରକାର ସେତିକି ବ୍ୟବହାର କରିବା, ନହେଲେ ଟ୍ୟାପ୍ ବନ୍ଦ କରିବା। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତ ଯୋଉ ପାରିଷଦ ମାନେ ସବୁବେଳେ ଇଏ ୱାଟକୋ ସାଙ୍ଗରେ, ଆମେ ତ ଗୋଟିଏ ଡିପାର୍ଟମେଣ୍ଟ, ଆମେ ସମସ୍ତେ ମିଳିମିଶି ଗୋଟେ ଭାଇଚାରାର ସହ କାମ କରୁଛୁ ଏବଂ ଯାହା ଯୋଉଠି ତାଙ୍କର ଅସୁବିଧା ହେଇଛି, ଆମେ ତାଙ୍କର ଯାଇ ସହଯୋଗ କରୁଛୁ। ଏବଂ ଆମର ଯେତେବେଳେ ଯୋଉଠି ଯାହା ଯାହା ସାହାଯ୍ୟ ସହଯୋଗ ଦରକାର, ତାଙ୍କୁ ଫୋନ କଲେ ସିଏ ମଧ୍ୟ ଅବିଳମ୍ବେ ସାହାଯ୍ୟ ସହଯୋଗ କରୁଛୁ। ମାନନୀୟ ସାଂସଦ ଏବଂ ବିଧାୟକ ତାଙ୍କର ତ ଗୋଟିଏ ବାର୍ତ୍ତା, ବିକାଶର ଦଳ ନାହିଁ। ତ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି। ଆଗକୁ ଆମେ ଦିନରେ ଆପଣମାନେ ଦେଖିବେ ଜଟଣୀ ପାଇଁ କ'ଣ କ'ଣ ସବୁ ବିକାଶର ଧାରା ଆରମ୍ଭ ହୋଇଛି। ତାକୁ ଇନାଗୁରେସନ କରିବା ପାଇଁ ଆମେ ଯାଉଛୁ ଏବଂ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବାକୁ ଯାଉଛୁ।
ଦେଖନ୍ତୁ ଆଜ୍ଞା, ଡେଭଲପମେଣ୍ଟର ଆଉ ଗୋଟେ ପାଦ ଆଗକୁ ବଢିଲା ଜଟଣୀ ମ୍ୟୁନିସିପାଲିଟି। ଆଜି ଆମର ଯୋଉ ଜଟଣୀର ଜଳ ସମସ୍ୟା ଥିଲା, ସେ ଜଳ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ମାନ୍ୟବର ସାଂସଦଙ୍କର ଚେଷ୍ଟା ବଳରୁ ଆଜି ଆମେ ଏଇଠି ଯୋଡ଼େ ଯୋଡ଼େ ବଡ଼ ବଡ଼ ଟାଙ୍କିର ଭିତ୍ତିପ୍ରସ୍ତର ପାଇଁ ଆଜି ଆମେ ଆମ ୱାର୍ଡ ଅଫିସରେ ସାଂସଦ ମହୋଦୟ ଏବଂ ଆମ ବିଧାୟକ ପ୍ରାର୍ଥୀ ତଥା ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇଙ୍କର ଉପସ୍ଥିତିରେ ଆମେ ଭିତ୍ତିପ୍ରସ୍ତର କଲୁ। ଆପଣ ଦେଖିବେ, ଆଗାମୀ ଦିନରେ 24x7।
ମାନେ ଆପଣ ଆଜ୍ଞା ପ୍ରତ୍ୟେକ ମୋମେଣ୍ଟ ଯେତେବେଳେ ବି ଆଜ୍ଞା ଟ୍ୟାପ୍ ଖୋଲିବେ, ଆପଣଙ୍କୁ ପାଣି ମିଳିବ। ଜଳ ହିଁ ଜୀବନ ଯୋଉ ଆମେ କହୁଛୁ, ନିଶ୍ଚିତ ଭାବରେ ଆପଣ ଜଳ ପାଇବେ ଏବଂ ଜଟଣୀ ସୁଖମୟ ରହିବ।